ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ମକର ସଂକ୍ରାନ୍ତି। ବାକି ମକର ସଂକ୍ରାନ୍ତିର ଏଇ ବ୍ଲଗ୍ଟା ନହେଲେ ବି ପୂର୍ବର ବ୍ଲଗ୍ ଏଇଟା, ଯେଉଁଟାକି ଆପଣମାନେ ପ୍ରଥମରୁ ଗଲେ ଏନ୍ଜୟ କରିପାରିବେ। ଆପଣମାନେ ଏଇ ଭିଡ଼ିଓ, ଏଇ କିଛି ମୁହୂର୍ତ୍ତ ମୋତେ ଦେଖି ସାରିଲା ପରେ ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍, ଆଜି ହେଉଛି ମୋର ଜନ୍ମଦିନ। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ମକର ସଂକ୍ରାନ୍ତିରେ ଜନ୍ମ ହେଇଛି। ମୁଁ ତ ଏଇଟା ଭିଡ଼ିଓରେ ବିଲକୁଲ ସେୟାର କରିବିନି ବୋଲି ଭାବିଥିଲି, କିନ୍ତୁ ମୋତେ ରଶ୍ମିତା ବାବୁ ହେରିକା ସବୁ ନିୟମ ପକ ଦେଇଛନ୍ତି, ନାନୀ ତୁମେ କହିବ ଭିଡ଼ିଓରେ ତୁମର ଜନ୍ମଦିନ ବୋଲି। ନହେଲେ କହିବାର ହେଇଥିଲେ ମୁଁ ଆପଣଙ୍କୁ 2 ଡେଜ୍ ଆଗରୁ କହିସାରିଥାନ୍ତି। ଆଉ ମୋର ବି ମନେ ନଥିଲା କି ମୁଁ ଜନ୍ମଦିନ ବୋଲିକା। ମୋତେ ରଶ୍ମିତା କହିଲା, ନାନୀ ତୁମର ଜନ୍ମଦିନ ଆସୁଛି, ମକର ସଂକ୍ରାନ୍ତି ପାଇଲାଣି। ତାପରେ ସେଇଠୁ ମୁଁ କହିଲି ହଉ, ମୋର ଟୋଟାଲ୍ ମନେ ହିଁ ନଥିଲା। ବାକି ଜନ୍ମ ହେଇକି ତ ଆପଣମାନଙ୍କ ପାଇଁ କିଛି କରିପାରିନି, କାହା ପାଇଁ ଆଜ୍ଞା କିଛି କରିପାରିନି। ନା ମୋର ସେତିକି ସକ୍ଷମ, ନା ସେତିକି ସାମର୍ଥ୍ୟ ଅଛି ଆପଣମାନଙ୍କ ପାଇଁ କିଛି କଲା ଭଳିଆ। କିନ୍ତୁ ସବୁବେଳେ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ମୁଁ ସବୁବେଳେ ଆପଣମାନଙ୍କୁ ହୃଦୟରୁ ଭଲ ପାଏ। ଆଉ ସବୁବେଳେ ଆଜି ଯାହା ବି ଦୁଃଖ ସୁଖ ସବୁ ସେୟାର କରିପାରେ, ସବୁ ଆପଣମାନଙ୍କୁ ମୋ ପରିବାର ଭାବିକି ଆଜ୍ଞା କରିପାରେ। ସେମିତି ମୋ ମନରେ କିଛି ନାହିଁ କାହା ପାଇଁ। ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି, ସେମାନଙ୍କ ପାଇଁ ତ ସବୁବେଳେ ମୁଁ ନମ୍ର ଆଉ ସେମାନଙ୍କ ଚରଣ ତଳେ ମୁଁ ସବୁବେଳେ ନଇଁକି ରହିବା ପାଇଁ ଚାହେଁ। ଆଉ ଯେଉଁମାନେ ମୋତେ ବ୍ୟାଡ଼୍ କମେଣ୍ଟ ମଧ୍ୟ ଦିଅନ୍ତି, ସେମାନଙ୍କୁ ମଧ୍ୟ ମୋତେ ହୃଦୟରୁ ମୁଁ ବହୁତ ସାରା ଭଲ ପାଏ। ମୁଁ କହିଛି, ସବୁ ମଣିଷମାନେ ସମାନ ନୁହନ୍ତି କି ସମସ୍ତଙ୍କର ଯେମିତିକି ମୋତେ ଭଲ ପାଇବେ ବୋଲି ସେମିତି କିଛି ମାନେ ନାହିଁ। ତ ଆଜି ମୋର ଜନ୍ମଦିନ, ବାସ୍ ଟିକେ ବ୍ଲେସ୍ କରନ୍ତୁ। ଇଏ ଆପଣଙ୍କର ଏଇ ଲିଜା ଦିଦିଟି ବା ଲିଜା ଯିଏ ଯାହା ଡାକୁଛନ୍ତି, ସେ କେମିତି ତା ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରୁ ଆଉ ପ୍ରତ୍ୟେକ ଦୁଃଖ ଆଗରେ କେବେ ନ ହାରୁ, ବାସ୍ ଏତିକି ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନେ ମୋତେ କଥା ଦିଅନ୍ତୁ ମୋ ଜନ୍ମଦିନରେ କି ମୋ ସାଥିରେ ସବୁବେଳେ ରହିବେ। ମୁଁ ଜାଣିଛି ମୁଁ ବହୁତ ପାପୀଟେ, ଅଧମଟେ, ଅଜ୍ଞାନୀଟେ, ମୂର୍ଖଟେ, କିନ୍ତୁ ସବୁବେଳେ ଆଜ୍ଞା ଚେଷ୍ଟା କରିଛି ଭଲ ହେବା ପାଇଁ। ଆଉ କ୍ୟାମେରା ଆଗରେ ଯାହା, ରିଅଲ୍ ଲାଇଫ୍ରେ ବି ସେଇଆ, କ୍ୟାମେରା ପଛରେ ମଧ୍ୟ ସେଇଆ ଆଜ୍ଞା। ବାକି ଯେଉଁମାନେ ମୋତେ ଭୁଲ ବୁଝନ୍ତି, ପ୍ଲିଜ୍ ଜନ୍ମଦିନ ପରଦିନ ପଛେ ଭୁଲ ବୁଝିବା, ଆଜି ମୋର ଜନ୍ମଦିନ। ଯେଉଁମାନେ ମୋତେ ଭଲ ନ ପାଉଛ ବା ଯେଉଁମାନେ ମଧ୍ୟ ଭଲ ପାଉଛନ୍ତି, ସମସ୍ତେ ପ୍ଲିଜ୍ ଟିକେ ୱିଶ୍ କରିବେ ଆଉ ଟିକେ ଆପଣମାନଙ୍କ ଭଲ ପାଇବା ନିହାତି ଦେବେ। ତ ବେଶୀ ସମୟ କଥା ହେବିନି। ଏଇ ବ୍ଲଗ୍ଟି ଯେହେତୁ ପୂର୍ବ ଦିନର ବ୍ଲଗ୍ଟା, ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ରହୁଛି, ନମସ୍କାର।
ଦେଖନ୍ତୁ, ଭଲରେ ସକାଳ ବି ହେଇନି, ଆମର ସମସ୍ତେ ଉଠି ପଡ଼ିଲେଣି। ଏଇଠି ମୋର କିଛି ବାସନ ପଡ଼ିଛି, ମଜା ହେବ। ଆମର 5ଟା ବେଳୁ ସବୁ ଉଠି ସାରିଲେଣି। ମୁଁ ଏଇଠି ଘର ଟିକେ ଅଧା ଓଳେଇଛି ଆଉ ବାବୁ ତାର ଏଠି ଛତୁଆ ଖାଉଛି। ଖାଲି ରଶ୍ମିତା ଉଠିନି, ବାକି ଆଉ ସମସ୍ତେ ଆମେ ଉଠିଗଲୁଣି। କାହିଁକିନା ରଶ୍ମିତା ଟିକେ ଲେଟ୍ରେ ଉଠେ। ଆମେ ଆମର ମୋ ପୁଅ, ବାବୁ, ସାହେବ, ମାମା, ମା ଆଉ ଅନି, ଆମେ ସମସ୍ତେ ଉଠି ସାରିଲୁଣି। ଏଇ କଣ ଖାଲି ମଡା କୁଡା, ତମର କଣ କାମ ଚାଲିଛି କହିଲ?
ବାହାର କରୁଛି।
ଗୋଟେ ଦିଟା ବାହାର କଲ, ଖାଲି ମୁଁ ସଜେଇ ସଜେଇ ଥାଏ, ଖାଲି ବାହାର କରି କରି ଥାଏ।
ହଁ, କଣ କହୁଛୁ? ହଁ, ବାହାର କରୁଛି।
କୋଉ ଆଧାର କାର୍ଡ?
ତାଙ୍କର କରିବି ଘର ଯୋଉ ଇଏ ଯୋଉ ଆଗରେ ତିଆରି ହେଇଥିଲା ଆଧାର କାର୍ଡ ଜେରକ୍ସ ମୋର ଅନେକ ମା
ଏଇ ମଣ୍ଡାଟାରେ କିଛି ନାହିଁ।
ଜାଣିଲ, ଭିଡିଓରେ କଣ କହୁଛନ୍ତି? ଖାଲି କହୁଛନ୍ତି ରଶ୍ମିତାକୁ କାମ କରୁଛି, ଖାଲି ବସିଛି ବସିଛି କି ମୁଁ କଣ କରୁଛି? ଯେତିକି କାମ କରୁଛି ମୁଁ କରିପାରିବନି ମୋ ସାଙ୍ଗରେ। ଏତେ ଜ୍ୱରରେ ବି ସକାଳୁ 5ଟାରୁ ଉଠିକି ମୁଁ ମୋ କାମ ଆରମ୍ଭ କଲିଣି। ଘର ଦ୍ୱାର ସବୁ ତକ ଓଳେଇବ, ବାସନ କୁସନ ମାଜି, ସ୍ୱାମୀ ଯିବେ ତାଙ୍କ ଖାଇବା କଥା ବୁଝି, ପୁଅ ସ୍କୁଲ ଯିବ ତା କଥା ବୁଝି।
ବିଲେଇ କୁକୁର ସେଥିରେ ବୁଝି, ବିଲେଇଟା ଏଠି ଖାଇକି ପେଟୁଆ ହେଇକି ଶୋଇଛି।
ସେ କଣ ଜାଣୁଛନ୍ତି?
ସେ କହୁଛନ୍ତି ମାନେ ଛାଡ଼, କଣ କହିବି ଆଉ।
ଘର ଏତେ ଘର।
ସେ କହିବା କଥା, ଇଏ କାହିଁ ଏମିତି ସଜବେଶ ହେଇକି ରହୁଛି?
ସଜବାଜ ହବନି, କାମ କରିବ, ସଜବାଜ ହବ ସବୁ ଜିନିଷ। ସେଥିରେ କଣ ଅଛି? ନାଇଁ, ଆମେ ତ ବେପାର କରୁଛୁ, ଆମେ ତ ଗୋଟେ ଆଇଏଏସ୍ ଅଫିସର ନୁହଁ। ଆମେ କାହିଁ ସେତେବେଳେ ସଜବାଜ ହେଇକି ରହୁଛୁ? ଆମକୁ ଦେଖିଲେ କିଏ କହିବ ବେପାରୀ ବୋଲି?
କାହିଁକି ଲୋ? ମୋ ଧନ ସବୁ ମୋର।
ନାଇଁ, ମୁଁ କହୁଛି, ଆଉ ଆମେ କହୁ ଗୋଟେ ଆମେ ଚାକିରି କରୁଛୁ ବୋଲି କି?
କଣ ମିଳିବ ଚାକିରିଆ?
ମୁଁ
କୋଉ ଚାକିରିଆ ମୋ ଧନର ପାଦ ତଳକୁ ସମାନ ହବ?
ସେ ଜିନିଷ ନାହିଁ ଯେ ପଡିଛି କଥା, ତାହେଲେ ଆମେ କହୁ କି ଆମେ ଇଏ ମଳିଆ ମସିଆ ହେଇକି ଯିବୁ, ଭଲ ନ କରିବୁ।
ଏରା ପ୍ରକୃତି ଖରାପ। ମୁଁ ରଶ୍ମିତାକୁ ଖଟଉଛି, ରଶ୍ମିତାକୁ ହାରାସ କରୁଛି ମୁଁ କୁଆଡେ ହାରାସ କରୁଛି। ରଶ୍ମିତା ଯଦି ବଞ୍ଚିଛି, ମୋ ଯୋଗୁ ବଞ୍ଚିଛି ମୋ।
ଏ ବୋଉ।
ହଁ, ତା ବି ଆଜି ମନେ ପକଉ।
କଣ?
ଗୋଟେ ଚୁଇଁ ଘଣ୍ଟାଟେ ତା ପାଇଁ।
ହଁ, ଦେବି ଘଣ୍ଟାଟା।
ଏ ସଦାବେଳେ ଘଣ୍ଟା ଘଣ୍ଟା ଅଛି।
ହଁ, ଘଣ୍ଟାଟା ଆଜି ଆଣିଦେବି, ଆଣିଦେବି। ମୋ ମନେ ପଡୁନି ବାବା। ଚପଲଟା ସେଦିନ ଆଣିଛି, ଘଣ୍ଟା ଆଣିବା ମନେ ପଡ଼ିଲା ମୋ ନଣ୍ଡା ପାଇଁ। ଆଣିଦେବି, ଆଣିଦେବି ଲୋ। ହଁ, ଚୁଇଁ ଘଣ୍ଟା ଏଇ ଯିବୁ, ଏଇଠି ଘଣ୍ଟା ଦୋକାନ ଅଛି ବା। ନାଇଁ ନା, ଅନଲାଇନ ଅର୍ଡର ବାଗ ଆସୁନି। ଖାଲି ତୋ ଜୀବନରେ ପଡ଼ିକି ଅନଲାଇନ ଅର୍ଡର କରିକି ମୋର ଦୁନିଆ ପଇସା ବର୍ବାଦ ହଉଛି। ମୁଁ କହୁଛି ପୁଅ ବାପାର ମୋର କିଣିଦେବୁ ବାହାରୁ, ସବୁ କଥାରେ ତୋର ଇଏ ପ୍ରକୃତି। ମୁଁ ତା ପାଇଁ ଆଣିବି, ଦେଖୁ କେମିତି ଭଲ ଘଣ୍ଟା। ତ ବାବୁ ବି ବାହାରିଲା ସ୍କୁଲ। ସାଇକେଲ କାଇଁ? କଣ ବାହାର କରିଦିଅ କଣ ମୁଁ ଜାଣିପାରୁନି। ଗୋଟେ ଅତିଶୟ ହଉଛୁ କି ପୁଅ? ହଁ, ଅତି ଗୋଟେ କୋଢିଆ ହେଲେ ବୋଉ ଜୀବନରେ ବହୁତ ଦୁଃଖ ପାଇବୁ, ଏଟା ମନେ ରଖିଥା। କାହିଁକି ଯେ ତୋର ତ କାମ ହେଲେ ସକାଳୁ ବେଡରୁ ଉଠିବୁ, ତୁ ସାଇକେଲଟା ବାହାର କରି ଦୁଆର ଥୋଇବୁ। ମୁହଁ ବନା ନା, ଖାଲି ସଜବାଜ ହେଇକି ନୁହଁ, ଚପଲ ଘଣ୍ଟା ଜୋତା ପିନ୍ଧିକି ପଳେଇଲେ ପାଠ ହେଇଯାଏନି। ଯଦି ସାଇକେଲ ନିଜେ କାଢିବୁ ଏବେ ନେଇକି ଯିବୁ, ଚାଲିକି ଯା, ଦେଖିବା ମୁଁ କେମିତି କାଢିଦେବି। ଜମା ହେଇପାରିବନି। ମୁଁ ସେ ଗେଲ ବସର କରିବାକୁ ଚାହୁଁନି ଜମା। କାହିଁକି ଯେ ହେଇଠି ତ ସାଇକେଲଟା ମୁହଁରେ ଥୁଆ ଅଛି, ତୁ ପୁଅ ପିଲାଟା। ନାଇଁ, ହେଇପାରିବନି, ହେଇପାରିବନି। ସ୍କୁଟି କିଛି ହବନି, ଏତକ ସ୍ପେସ୍ ଅଛି, ସ୍କୁଟି ନିଜେ ବାହାର କର, ନିଜେ ବାହାର କର। ସେ କୋଢିଆ ପ୍ରକୃତି ଏଠି ଦେଖାନା ମତେ। ବାହାର କର। ଚାଲିକି ଯିବୁ, ଚାଲିକି ଯିବୁ ପୁଅ, ମୋ ଜିଦି ହଁ, ଯା ଯା, ଚାଲିକି ଯା, ଚାଲିକି ଯା, ଚାଲିକି। ଜମା କଦାଚିତ ହେଇପାରିବନି ଜମା। ନାଇଁ, ମୋର ଭିଡିଓ ଭିଡିଓ କିଛି ଦରକାର ନାହିଁ। ସାଇକେଲ ନିଜେ ବାହାର କର, ନିଜେ ବାହାର କର। ତୋର ଆଣ ତୋ ଗେଲ ବସେଇବା କଥା। ଚାଲ ଉଠି ଉଠି। ସେ କୋଢିଆ ପ୍ରକୃତି ଗୋଟେ ବାହାର କରୁଛି। ବାହାର କର, ସାଇକେଲ ବାହାର କର। ହଁ ହଁ, ତୋ ନିଜ ସାଇକେଲ ନିଜେ ଇଏ ବାହାର କରିକି ନବ, ତୋ ପାଇଁ ଜଣେ ସାଇକେଲ ବାହାର କରିଦବ। ଏ ଗେଲ ବସେଇବା କଥା ଏଇ ଦିନ ହେଲେ ବଡ ହେଲା ବେଳକୁ ନା ଜୀବନ ସାରା ଦୁଃଖ ପାଉଥିବୁ। ସବୁ କଥାରେ ଗୋଟେ କୋଢିଆ ରୋଲ ବାହାର କରିଛି। ବୁଲା ନିଜେ ନିଜେ, ପଛପଟୁ ବୁଲା, ଆଗେ ଆଗେ ପଛପଟୁ ବୁଲା ସାଇକେଲଟା, ପଛପଟୁ ଟେକି ବୁଲା। ହଁ, ଆଣ ପଛପଟକୁ ଆଣ। ଏଠି ଦେଖିଛି ବାଗ ଏଠି।
ନିଜେ ବାହାର କଲୁ।
ହଁ, ମୁଁ ବାହାର କରିବି। କାଲିଠୁ ସକାଳୁ ମୁଁ ଉଠିଲା ବେଳକୁ ତ ସବୁଦିନ ୟା ସାଇକେଲ ମୁଁ ବାହାର କରିବି। ସେ ଗେଲ ବସରିଆ ମା ମୁଁ ନୁହଁ। ଏଇ ଦିନ ଗେଲ ବସରିଆ କହିଲେ ବଡ ହେଲା ବେଳକୁ କାନ୍ଦି କାନ୍ଦି ଆଖିରୁ ତ ଲୁହ ସରିବନି।
ଟିକେ ସ୍କୁଲ ଯାଇ ଦରକାର।
କାଇଁ ବାବା, ମୁଁ କଣ ଏମିତି ହଉଛି ମୁଁ ଜାଣିପାରୁନି। ବ୍ୟାଗ ଛିଡେଇ ସାରିଲାଣି, କେତେ ବ୍ୟାଗ ତୋତେ ଯୋଗେଇ ହବନି ପୁଅ ଆଉ।
ମୋର ବହୁତ ବହିପତ୍ର।
ବହୁତ ବହିପତ୍ର ସିନା, ପାଠ ଘର ଜିରୋ। ଚାଲ ଚାଲ ଚାଲ, ବାହାର।
ସ୍କୁଲ ଯାଇ
ଯାଉନୁ ବେଗା, ଦୁନିଆ କାମ ପଡିଛି, ପାଠ ପଢିବୁ। ସାହେବ ସାହେବ, କହିଦେ, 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 କହିଦଉନୁ। ତ ଏବେ ଫାଇନାଲି ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଆଉ ଆପଣମାନେ ମୋ ଭଏସ୍ ଶୁଣୁଥିବେ କେମିତି ମାନେ ଜରୁଆ ଜରୁଆ ଶୁଭୁଛି, ପ୍ରବଳ ଥଣ୍ଡା। ଆଉ ଏଇ ଯେଉଁ ପ୍ରକାର ଶୀତ ହେଉଛି, ଗରମ ପାଣି ନ କଲେ ଗାଧେଇ ହେଉନି। ତ ମା ଉଠୁଛନ୍ତି ଆଗେ, ଫାଷ୍ଟ ଉଠି ଯାଉଛନ୍ତି ନା ସେ 4:30 ରାତିରୁ। ସେ କ'ଣ କରୁଛନ୍ତି, ଗୋଟେ ବଡ଼ ବାଲ୍ଟିରେ ୱାଟର ହିଟରଟେ ପକେଇ ଦେଉଛନ୍ତି। ଆମେ ସମସ୍ତେ ସେଇ ପାଣିରେ ଗାଧଉଛୁ ଉଠିକି ପଛକୁ ପଛ ପଛକୁ ପଛ। ଆମ ବାଥରୁମକୁ ଜମା ସକାଳୁ ଫୁର୍ସତ ମିଳେନି, ପୁରା 9ଟା ଯାଇକି ସମସ୍ତେ ପୁରା ତା ପଛକୁ ତା ପଛ ଗାଧେଇକି ପୁରା ରେଡ଼ି ହେଇଯାଉ। ତ ଏବେ ତ ଗାଧୁଆ ପାଧୁଆ ମୋର ସରିଗଲା, ଏବେ ମନ୍ଦିର ବାହାରିଲିଣି। ଯାଉଛି ମନ୍ଦିରରେ ଟିକେ ପୁରାଣ କରିବି। ଆଜି ପୁରାଣ ହେଉଛି, ଆଜି ବୃହତ୍ ଶିବ ପୁରାଣ ଯେଉଁ ଲାଗିଥିଲା, ତ ଆଜି ହେଉଛି ତାର ଶେଷ ଦିନ। ଆଜି ଆଉ ଆଜି ବାସ୍ ଟିକେ ପଢ଼ା ହେବ, କାଲି ପାଇଁ ଫର୍ଦ୍ଦେ ରଖା ହେଇକି କାଲି ପୂର୍ଣ୍ଣାହୁତି, କାଲି ହେଲା କ୍ଷୀର ଅଭିଷେକ ଅଛି ପ୍ରଭୁଙ୍କର। ତ ସେଥିପାଇଁ ଆମେମାନେ ଆଜି ବହୁତ ବ୍ୟସ୍ତ ରହିବୁ। ଆଜି ବହୁତ ସାରା କିଣାକିଣି କରିବାର ଅଛି, ମାର୍କେଟିଂ କରିବାର ଅଛି। ତେଣୁ ବହୁତ ସାରା ଯେମିତି ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ କି ଲିଷ୍ଟ ଯେମିତି କକେଇଙ୍କ ଠାରୁ ଆସିଛି ବୋଲି। ତ ଆଜି ବହୁତ ବ୍ୟସ୍ତ ରହିବି। ଆଉ କେମିତି କ'ଣ ଦିନଟି ଆଜି ବ୍ୟସ୍ତରେ କଟୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବ୍ଲଗ୍ ଟିକେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆମେମାନେ ମନ୍ଦିରରୁ ପଳେଇ ଆସିବା, ତାପରେ ଦେଖା ହେବା। ମୁଁ ମନ୍ଦିର ବାହାରି ପଡ଼ିଲି ମୋର ବହିପତ୍ର ଧରିକି। ଆଉ ଆମେମାନେ ଦୋକାନ ପଟେ, ଭାଇନାଙ୍କ ଦୋକାନ ପଟେ ବାଜିକି ଯିବା, କାହିଁକିନା ଯେମିତି ଆପଣମାନଙ୍କୁ କହିଛି ପୂର୍ବ ବ୍ଲଗ୍ରେ କି ଦୋକାନକୁ ମୁଁ ସକାଳ ଟାଇମ୍ରେ ସେପଟେ ମନ୍ଦିର ଗଲାବେଳେ ଟିକେ ସେଇଠି ବାଜିଯାଏ, କଦଳୀ ବଦଳୀ ଯାହା ଦୋକାନରୁ ନେବା କଥା, ଭୋଗ ଥାଏ ନେବା ପାଇଁ ନେଇକି ଯାଏ। ଆଉ ବାଜିକି ସେଇଠି ଯାଏ। ପୁଣି 4ଟା ବେଳକୁ ବି ଗଲାବେଳକୁ ମୁଁ ସେଇଠି ବାଜିକି ଯାଏ, କାହିଁକିନା ଏ ସକାଳ ଟାଇମ୍ରେ 4ଟା ବେଳ ଟାଇମ୍ରେ ବହୁତ କମ୍ ଲୋକ ଥାଆନ୍ତି, ଆଉ ଟିକେ ଦୋକାନ ଦେଖିବାର ଟିକେ ଭଲସେ ଫାଇଦା ହୁଏ ନା, ଲୋକ ଥିଲାବେଳେ ତ ଯାଇ ହୁଏନି। ବାକି ଚାଲନ୍ତୁ ଯିବା, ଦେଖିବା ଭାଇ ଆଜି ଦୋକାନୀ ବାବୁ ଦୋକାନରେ କ'ଣ କରିଛନ୍ତି। ତ ସାର୍ଙ୍କୁ ଦେଖନ୍ତୁ। ଦେଖନ୍ତୁ, ଏଇ ଥିଲା ବୃହତ ଶିବ ପୁରାଣ ଏଇ ଥିଲେ। ଆଉ ସେ ତ ମୋ ପ୍ରଭୁ ବସିଛନ୍ତି, ଯିଏ ମୋର ସବୁ ଇଚ୍ଛା ପୂରଣ କରିଛନ୍ତି। ତାଙ୍କ ପାଖେ ସବୁବେଳେ ମୁଁ ତାଙ୍କ ଚରଣରେ ରହିବି, ଆଉ ସେ ମୋତେ ରଖିବେ ବୋଲି ମଧ୍ୟ ପ୍ରତିଜ୍ଞା ଦେଇଛନ୍ତି। ଆଉ ଏଇଟା ଥିଲା ତାଙ୍କର ପୁରାଣ। ମାନେ ଶିବଙ୍କର ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ବିଷୟର ଏଇ ପୁରାଣ ଥିଲା, ବୃହତ ପୁରାଣ ଏଇଟା। ଯେତେ ବି ଆମର ପୁରାଣ ଅଛି, ସବୁଠାରୁ ବୃହତ ପୁରାଣ ହେଉଛି ଶିବ ପୁରାଣ, ଯେଉଁଟା ଗାଇବାକୁ ମୋତେ ମିନିମମ୍ 4 ମାସ ଲାଗିଗଲା।
4 ମାସ ପରେ ଫାଇନାଲି ଏଇଠି ଦେଖନ୍ତୁ, ଆଉ ମାତ୍ର 4 ଫର୍ଦ୍ଦ ଅଛନ୍ତି। ଆଉ 4 ଫର୍ଦ୍ଦ, ଆଜି ଯେହେତୁ 2 ଫର୍ଦ୍ଦ ପଢ଼ା ହେବ, ଯେହେତୁ କାଲି କ୍ଷୀର ଅଭିଷେକ ଅଛି, ତ 2 ଫର୍ଦ୍ଦ ରହିବ, କାଲି ପଢ଼ା ହେଇକି ଆହୁତି ଦିଆହେବ। ତ ଆଜିର ବିଷୟ ଅଛି କର୍ମକ୍ଷେତ୍ରର ଫଳାଫଳ ବର୍ଣ୍ଣନା। ତ ବାସ୍ ଏଇଟା ମୋତେ ଏବେ ପଢ଼ିବାର ଅଛି ମାଇକ୍ରୋଫୋନରେ। ଚାଲନ୍ତୁ, ପ୍ରଭୁଙ୍କ ପାଖେ ପଢ଼ିଦେବି, ତାପରେ ଆମମାନେ କଥା ହେବା।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଜनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା।
କିଏ ଫୋନ କରିଛି? କିଏ ଫୋନ କରିଛି?
ଆପା କୁକୁରି ଦେଇନି।
ଓହୋ, ବାପା ଫୋନ କରିଛନ୍ତି, କୁରକୁରି ଦେଲେନି। କଥା ହେବି ଏଥିରେ। ହ୍ୟାଲୋ, ହଁ, କଣ ପାଇଁ ତମେ ସାହେବକୁ କୁରକୁରି ଦେଲନି?
ଆଉ ଦଉନି।
ଆଁ?
ଆଉ ଗୋଟେ ଦଉନି।
କଣ ଦଉନାହାନ୍ତି କୁରକୁରି?
ଆଉ।
ନାଇଁ, ତମର କେଡେ ବଡେଇ, କେଡେ ସାହସ ମତେ କହିଲ। ହଁ, ସବୁ କାହିଁ କୁରକୁରି ଦେଲନି? ଯଦି ପିଲା ଖାଇକି ଦୋକାନ ନଣ୍ଡା ନ କରିବେ, କଣ ସେ ଦୋକାନ ଦେଖି ଲାଭ? ତମର ଏଡେ ବଡେଇ ସାହସ, ତମ ମୋ ପିଲାକୁ କୁରକୁରି ଦବନି? କୁରକୁରି ଦବ ତାକୁ। ତା ପାଇଁ ଦିନକୁ 50 ଟଙ୍କା, ବାବୁ ପାଇଁ ଦିନକୁ 100 ଟଙ୍କା, ଶେଖର ଦିନକୁ 50 ଟଙ୍କା, ଦିନକୁ 200 ଟଙ୍କା ପିଲାଙ୍କ ପାଇଁ ଖର୍ଚ୍ଚ କର, ଲାଷ୍ଟକୁ ବଡ ଦାଣ୍ଡକୁ ଯିବା ଭିକ ମାଗିବାକୁ। ବୁଝିପାରିଲ ନା ବୁଝିପାରିଲନି? ହଁ, ଦବ ତାକୁ କୁରକୁରି। ଆଉ କାହିଁ ଯାହା ହେଲା ଦେଖିଆ ଦେଖା ଅଛି, ଖାଆନ୍ତୁ। ହଉ ହଉ, ନେ।
ହ୍ୟାଲୋ, କୋଉଠି?
ବୋଉ କେମିତି ରାଗିଲା, ମଜା ଲାଗିଲା କହିଦେ, କହିଦେ। ଆରେ ତମେ ବେଶୀ ଉଠା ତ, ମୋ ପିଲାକୁ କୁରକୁରି ଦବନି? ଦବ କୁରକୁରି, ଖାଉ ଖାଉ ଯାହା ହେଲା। ଯଦି ଭିକାରୀ ହେଲେ ହେବା, ଯେ ବଡ଼ ଦାଣ୍ଡକୁ ଟଙ୍କା ଟଙ୍କା ସବୁ ଲୋକ ଦେବେ, ଆମ ଦିନକୁ 50,000 ରୋଜଗାର କରିକି ବଞ୍ଚିବା। ଆରେ ଦେଖିଲେ ନା, ମତେ ଆଡ଼ିକି ଫୋନ ଦଉଛି, ବାପାକୁ ରାଗା। କାହିଁକି କୁରକୁରି ଦେଲାନି? ମୁଁ ତମ ସହିତ ଫୋନ ନା କେତେ କଳି କଲି। ଆଁ, ମୁଁ ଯୋଉ ଫୋନଟା ଲଗେଇଥିଲି ତମ ପାଖକୁ ଲାଗିଥିଲା? ଆଁ, ଏ ହାନ ଦେଖିଦେଲି। ଦବୁଟି ଦବୁଟି ବାପାକୁ ଫୋନ କରି ସୋଦେ। ସେ କଣ ଭାବିଛନ୍ତି? ଫୋନଟା ଫୋନ ଦେଖନ୍ତୁ। ତମେ ଗୋଟେ ଧର, ମୁଁ ଗୋଟେ ଧରିବି, ତମେ ଗୋଟେ ଧର, ମୁଁ ଗୋଟେ ଧରିବି। ଦେଖନ୍ତୁ, ମୁଁ ଧରିଲି।
ହ୍ୟାଲୋ।
କଣ ପାଇଁ ପୁଅକୁ କୁରକୁରି ଦେଲାନି?
କୁରକୁରି ଦିଆ ହେଇନି କୁରକୁରି।
କାଇଁ ନାଇଁ ତ।
ସବୁ ଖାଇଦେଲାଣି।
ହଁ, କଥା ହେଲୁ, କଥା।
ହ୍ୟାଲୋ।
ତୁ ଦଉନାହାନ୍ତି ବାପାକୁ, ମୁଁ ଶୋଧିବି। ନାଇଁ, ତମର କେଡେ ବିବେକ, କେଡେ ବଡେଇ, ତମ ମୋ ପିଲାକୁ କାହିଁକି କୁରକୁରି ଦେଲନି? ଆଁ?
କୁରକୁରି ଦିଆ ହେଇନି ତାକୁ। ଆରେ, କୁରକୁରି ଖାଇନୁ?
ଦେଖିଲ, ମୋ ପିଲା କେତେ ଜୋରେ ରାଗୁଛି। ଭଲ ବାପାଟା ନୁହଁ।
କଣ, ଗୋଟେ ତ ଖାଇଲୁ, ପୁଣି ଆଉ ଗୋଟେ ଖାଇଥାନ୍ତୁ।
ଯାହା ହଉ, ତାକୁ ଆଉ ଗୋଟେ ଦେଇଥାନ୍ତ। ଫୋନ ଖଣ୍ଡେ ତା ବାପାକୁ ଦେଇଛି, ଖଣ୍ଡେ ମତେ ଦେଇଛି, ଲଗେଇକି ସୋଦା ସୁଦି ପିଲା ଗୋଟେ। ଯେମିତିକି ଆପଣମାନଙ୍କୁ କହିଥିଲି, ଆଜି ବହୁତ ସାରା କିଣାକିଣି ଅଛି କାଲି କ୍ଷୀର ଅଭିଷେକ ପାଇଁ। ତ ଆଜି ବାସ୍ ଆପଣମାନେ ଏଇ ବ୍ଲଗ ଦେଖିପାରିବେ। ଏବଂ ଲିଷ୍ଟ ଆଣିଲ, ପକେଇଛୁ ଲିଷ୍ଟ ଦେଇଥିଲି।
ଭିତରେ ଅଛି।
ମୁଁ କହିଲି ତୁ କାରରେ ବସି ପଡ଼ିଲାଣି, ମୁଁ ତରପର ହେଇକି ପଳେଇ ଆସିଲି, ଲିଷ୍ଟ ଆଣିପାରିଲିନି। ନାଇଁ ଲୋ ଧନ, ଆଜି କେତେ ଠାମେ ବାପାର ମୋର ହବ, ତୁ କୁଆଡେ ଯିବୁ, ହଇରାଣ ହେବି। ଝାଡୁ। ଆଁ? ଏ ଆଜି ବହୁତ ସାରା କିଣାକିଣି ଅଛି, କାଲି ଦିଅଙ୍କ ପାଖରେ କାମ ହବ। କଣ କହିଲ? ଆମେ ଫାଷ୍ଟ ପଞ୍ଜାବ ଯିବା। ଆମେ 10:30ରୁ ଆସିଲୁଣି ବ୍ୟାଙ୍କରେ। ଆଜି କୁହନ୍ତୁନି, ଆମର ଆଜି ଫାଇନାଲି ଆମେ ସେଦିନ ଯାଇଥିଲୁ, ଯେଉଁ ଆପଣମାନଙ୍କୁ କହିଥିଲି କି କାର୍ର ପଇସା ଆମେ କ୍ଲୋଜ୍ କରିବୁ, ତ ସେଦିନ ହେଇପାରିନଥିଲା। ତ ଆମେ ଆଜି ପଞ୍ଜାବ ନ୍ୟାସନାଲରୁ ହିଁ କଲୁ।
କଲୁ ଯେ କୁହନ୍ତୁନି, ମାନେ କନଫ୍ୟୁଜ୍ ହେଇଗଲୁ, କ'ଣ କୋଉଟା ଓ କୋଉଟା ଜିରୋ କୋଉଟା, ମାନେ ବେଳେବେଳେ ଏମିତି ଭୁଲ ହେଇଯାଏ ନା, କାହିଁକିନା ପ୍ରାଇଭେଟ୍ ଯେଉଁ ଫାଇନାନ୍ସ ଗୁଡ଼ାକ ବହୁତ ତାଙ୍କର ନମ୍ବର ଗୁଡ଼ା ବହୁତ କିଟକିଟିଆ ନମ୍ବର ଗୁଡ଼ା, ତ ସେଗୁଡ଼ା କେତେ ସହଜରେ ଧରିବେ।
ଏଇଟା ଦରକାର ନାହିଁ।
ନାଇଁ, ମୁଁ ସେଇଟା ଫଟୋ ସବୁ ଉଠେଇକି ରଖିଛି। ତ ଏମିତି ହେଇକି ପୁଣି ଆଉ ଥରେ ଫର୍ମ ଭରା ହେଲା। ମିନିମମ୍ ଆମକୁ 2 ଘଣ୍ଟା ଲାଗିଲା ସିଷ୍ଟମରେ ସେମାନେ ଅପଲୋଡ଼ କଲାବେଳକୁ। ପୁଣି ଏପଟୁ ମୁଁ କନଫ୍ୟୁଜ୍ ହେଲି, ଜିରୋ କି ଓ। ତ ସେ ସାର୍ ପୁଣି କହିଲେ, ନାଇଁ ମ୍ୟାଡ଼ାମ୍, ଆପଣ କନଫ୍ୟୁଜ୍ ହେଉଛନ୍ତି, ଏତେ ହାଇ ଆମାଉଣ୍ଟ ଯେହେତୁ 2 ଲାକ୍ସ ପାଖ ପରେ ବି, ତ ଆପଣ କନଫ୍ୟୁଜ୍ ହେଉଛନ୍ତି, ଆମେ କରିବୁନି, ଆପଣ ଆଉ ଥରେ ଫର୍ମ ଫିଲ୍ଅପ୍ କରନ୍ତୁ। ତାପରେ ଆଉ ଥରେ ଫର୍ମ ଫିଲ୍ଅପ୍ କଲୁ। କଲା ପରେ ଫାଇନାଲି ଆଜି କାରଟା ଆଜି ପୁରା ଆମର ହେଇଗଲା, ନହେଲେ ତାର ଇନଷ୍ଟଲମେଣ୍ଟ ଚାଲିଥିଲା। କୁହନ୍ତୁନି, ଏଇ ଇନଷ୍ଟଲମେଣ୍ଟ ରହିଲା ନା, ଭାରି ମାନେ ଟେନସନ୍, ମାନେ ଅଜବ ପ୍ରକାର, ମାନେ ନିଦ ହଉନି ରାତିରେ। ତ ଚାଲନ୍ତୁ, ଫାଇନାଲି କାରଟା ଆଜି ପର୍ଯ୍ୟନ୍ତ ଆମର ନଥିଲା, ବ୍ୟାଙ୍କର ଥିଲା, ଏବେ ସୁଯୋଗ ପଡ଼ିଗଲା। ବାକି ମୋତେ ଖାଲି ଏବେ ପଠେଇବାର ଅଛି ତାଙ୍କୁ ନମ୍ବର ଟିକେ, କ'ଣ UTRI number କି କ'ଣ ଏମିତି, ସେଇଟା ପଠେଇବି, ତାପରେ ଟେନସନ୍ ଫ୍ରି। ଆଉ ମୋତେ 7 ତାରିଖରୁ, ଏଇ ମାସର 7 ତାରିଖରୁ ଆଉ ମୋତେ ଦେବାର ନାହିଁ, ମାନେ ଇନଷ୍ଟଲମେଣ୍ଟ ମୋର କିଛି ଦେବାର ହିଁ ନାହିଁ। Thank you so much ପ୍ରଭୁଙ୍କୁ କି ପ୍ରଭୁ, ଏଇସବୁ ଟେନସନ୍ରୁ କେମିତି ମୁକୁଳିବି। ବଡ଼ ଟେନସନ୍ ଥିଲା, ଫାଇନାଲି ସବୁ ଜିନିଷ କ୍ଲିଅର୍ ହେଇଗଲା। ଆଉ କେତେବେଳେ ଯାଇକି କ'ଣ କିଣାକିଣି କରିବି କିଛି ଜାଣିପାରୁନି। ଗୁଡ଼େ ଜିନିଷ କିଣା ହେବ। ଆମେ ପୁଣି ଏବେ ବେଗୁନିଆ ଯିବୁ। ଦିନ ମୋତେ ଲାଗୁଛି କି ଆଜି 5ଟା ବେଳେ ଭାଇନା ଆଉ ଦୋକାନ ଖୋଲିପାରିବେନି କି ମୁଁ ବି ଆଉ ମନ୍ଦିର ଆଜି ଯାଇପାରିବିନି ଆଜି। ମାନେ ଆମେ ଭାବିଥିଲୁ ହଁ, ଅଧଘଣ୍ଟା ଭିତରେ କାମ ସରିଯିବ। ଆମର ତ ଏଠି ଏତେ କାମ ଲାଗିଗଲା କି ଏତେ ସମୟ ଲାଗିଗଲା କି ସବୁ ଠିକ୍ଠାକ୍ ଥିଲା। ଆକ୍ଚୁଆଲି ମୋ ମନଟାକୁ ଯେଉଁ ଜିନିଷ କନଫ୍ୟୁଜ୍ ଲାଗେ ନା, ମୁଁ ବିଲକୁଲ ସେଇଟା କନଫର୍ମ କରାଏନି। ତ ସେଥିପାଇଁ ସେ ସାର୍ କହିଲେ, ନାଇଁ ମ୍ୟାଡ଼ାମ୍, ଆପଣ କନଫ୍ୟୁଜ୍ ହେଉଛନ୍ତି ଆପଣ। ଇଏ ଖାଲି କହିଲେ, ନାଇଁ ହେବ ସାର୍, ଆପଣ କରନ୍ତୁ। ମୁଁ କହିଲି, ନାଇଁ, ମୋ ମନ କନଫ୍ୟୁଜ୍, ଏଇଟା ଓ କି ଜିରୋ ମୁଁ ଭଲସେ କନଫର୍ମ ହେଇନି। ମାନେ ପାଞ୍ଚ ଥର ସେ ସାର୍ଙ୍କୁ ଫୋନ୍ କଲି, ଫିର୍ ବି ମୋ ମନ ଆଉ ଥରେ ପୁଣି ଫାଇନାଲି ଫୋନ୍, କାରଣ ଏଠି ନେଟୱାର୍କ ଭଲ ଆସୁନି ତ ବ୍ୟାଙ୍କ ଭିତରକୁ, ତ ଭଲସେ କଥା ହେଇ ହେଉନି। ତ ଆସିକି ଭଲସେ କଥା ହେଲି। ତାପରେ ଶୁଣନ୍ତୁ, କେଉଁ କାମ ଟିକେ ଡେରି ହେଇଯାଉ ପଛେ ଭଲସେ ହଉ, କାହିଁକିନା ଏତେ ବଡ଼ ବଡ଼ ଆମାଉଣ୍ଟ ଏସବୁ ଯଦି ପୁଣି କେଉଁଠି ଭୁଲ ଭାଲ ହେଇକି କୁଆଡ଼େ ଯିବ ନା, ମଣିଷ ମରିବା ସହିତ ସମାନ। ମାନେ ମୁଁ ତ ବଞ୍ଚିବି ହିଁ ନାହିଁ, ହାର୍ଟ ଚୋକ୍ କରିଯିବି। ଏମିତିକି ଫାଇନାଲି ଆଜି ବହୁତ ଖୁସି ଲାଗୁଛି ହୃଦୟରୁ କି ଆଜି ଫାଇନାଲି କାର୍ର ପଇସା ସବୁ ସୁଝ ପଡ଼ିଲା, ଆଉ ମୋତେ ଟେନସନ୍ ନେବାକୁ ହିଁ ପଡ଼ିବନି। ତ ଚାଲନ୍ତୁ, ଏବେ ଯିବା ମାର୍କେଟିଂ କରିବା, ଠାକୁରଙ୍କ ପାଇଁ କ'ଣ କିଣାକିଣି କରିବା, ତାପରେ ଆମେମାନେ କଥା ହେବା। ବ୍ୟାଙ୍କରୁ ଆମେ ସିଧା ପଳେଇ ଆସିଲୁ ପରିବା ପାଖକୁ। ଚଣା ଶାଗ, କୋବି 25 ଟଙ୍କା ଲେଖା କହୁଛନ୍ତି। ଆଳୁ, ମାଟି ଆଳୁ, ଶାଗ,
ମାଟି ଆଳୁ 40 ଟଙ୍କା କେଜି।
ଆଲୋ ମଲା, ଏ କୋ ମଞ୍ଜି ଗୁଡ଼ାକ କିଛି ନାହିଁ।
ତ ଆମେ ଆସିଗଲୁ ପୂଜା ସାମଗ୍ରୀ ଦୋକାନ। ତାପରେ ଆମେ ଆସିଗଲୁ ଫଳ ଦୋକାନ, ଫଳ କିଣା ହେଉଛି ଏବେ। ତେବେ ଆସିଗଲି, ଟିଭି ବନ୍ଦ କରିଦିଅ। ତ ଲୁଗା ଟିକେ ଦେଖିବା ପାଇଁ ଆସିଗଲି। ଟିକେ ଟିଭି ବନ୍ଦ କରିଦେଲା ଟିକେ। ତ ମାଙ୍କ ପାଇଁ, ରଶ୍ମିତା ପାଇଁ, ମୋ ପାଇଁ ଆଉ ବଡ଼ ଶାଶୁଙ୍କ ପାଇଁ ଯିବ। ହଁ, ସମ୍ବଲପୁରୀ ପ୍ରିଣ୍ଟ ନା। ତ ଏଇଠି ଫୁଲମାଳ ବି କିଣା ସରିଯାଇଛି। ଫୁଲମାଳ କିଣା ସରିକି ଏଠି ଲୁଗା ବି ଆପଣଙ୍କୁ ଦେଖେଇଥିଲି କିଣୁଥିଲି ବୋଲି। ତ ଲୁଗା ବି ଚାରି ଖଣ୍ଡ କିଣି ଆଣିଲି, ଗୋଟେ ମାଆଙ୍କ ପାଇଁ, ଗୋଟେ ମୋ ପାଇଁ, ଗୋଟେ ରଶ୍ମିତା ପାଇଁ, ଗୋଟେ ବଡ଼ ଶାଶୁଙ୍କ ପାଇଁ। ଆଉ ବାକି ସେମାନଙ୍କୁ ନେଇକି ଦେଇଦେବି, ଯିଏ ଯାହା ଇଚ୍ଛା ଯେଉଁଟା ବାଛିକି ନେବେ, ଯେଉଁଟା ବଳିବ ସେଇଟା ମୁଁ ପିନ୍ଧିବି। ସେଠି ଫୁଲ ଦେଖନ୍ତୁ, ଫୁଲ ବି କିଣା ହେଇଛି, ଫଳ ସରିଲା। ପୂଜା ସାମଗ୍ରୀ ଖାଲି ସେଠୁ କିଣା ହେବ। ଆଉ ବାକି ପାଞ୍ଚଟା ଯୋଡ଼ କିଣା ହେବ, ଯେମିତି ଭାଇନା ଗୋଟେ ପିନ୍ଧିବେ, ପୁରୋହିତ 2 ଜଣ, ଆଉ ଜଣେ ଦେଢ଼ଶୁର ହେବେ ସିଏ, ଆଉ ବଡ଼ ଶ୍ୱଶୁର। ଏମିତି ସେଠି ପାଞ୍ଚ ଖଣ୍ଡ ଖାଲି ଯୋଡ଼ କିଣା ହେବ। କିଣା ସରିଲେ ଗଲା। ଭାଇନା ବି ଯାଇଛନ୍ତି ଟିକେ ପତ୍ରକୋବି ଟିକେ ଆଣିବା ପାଇଁ। ବାକି ଆସିଲା ବେଳକୁ ଆମେ ପରିବା ଦୋକାନରେ କହିଦେଇକି ଆସିଛୁ କି ସେ ଫୁଲକୋବି ହେରିକା ସବୁ ରଖିଥିବେ, ଆମେ ଗଲାବେଳକୁ ନେଇଯିବୁ। ସେଥିପାଇଁ ଆଡ଼େ ବୋହିକି ଆଣିଲୁନି। କିନ୍ତୁ ଭୋକ ପ୍ରବଳ ଜୋରେ ଲାଗିଲାଣି। ତ ଦହିବରା ଆଳୁଦମ ଖାଇବା ପାଇଁ ଯାଇଥିଲୁ ଯେ ସେ ଦହିବରା ଆଳୁଦମ ଯିଏ ବିକୁଛନ୍ତି ନା, ସିଏ ତାଙ୍କୁ ବି ଆସିକି ଟାଇମ୍ କେତେ, 2ଟା ହେଲାଣି ନା, ତ ସେ ଖାଉଥିଲେ, ତ ଆଉ ତାଙ୍କୁ କ'ଣ ଡିଷ୍ଟର୍ବ କରିବୁ? କହିଲେ ନାଇଁ, ଖାଇବାନି, ପଳେଇବା ଚାଲ। ତ ଏତେ ପରିଶ୍ରମ କରି ସିଏ ବି ଖାଉଛନ୍ତି, ଆମେ ସେତିକି ଯିବା ଖାଇବାକୁ, ମାନେ ସିଏ ବି ତାଙ୍କ ଖାଇବା ଥୋଇ ଦେଇକି ବିକ୍ରିରେ ଲାଗିବେ। ମୁଁ କହିଲି ନାଇଁ ନାଇଁ, ସେ ତାଙ୍କର ଖାଆନ୍ତୁ, ଆମେ ପଳେଇବା। ତ ଆମେ ଆସିଲୁ ଭାରି। ଖାଲି କେମିତି ଘରେ ଗଲେ ଗୋଟେ ଭାତ ଖାଇବି, ଭାରି ଭୋକ ଲାଗିଲାଣି। କାଲି ଠାକୁରଙ୍କ କାମ କେମିତି ଭଲରେ ଭଲରେ ସରିଗଲା ନା, ବହୁତ ଟେନସନ୍ ଗୋଟେ ଯିବ ମୋର। କ୍ଷୀର ବି ଆସିଲା ବେଳକୁ ଅର୍ଡ଼ର ଦେଇ ଆସିଛୁ, ଯେହେତୁ କ୍ଷୀର ଅଭିଷେକ ଏଇଟା, କ୍ଷୀର ବି ଅର୍ଡ଼ର ଦେଇଛୁ। ବାକି ଟଭା ମିଳିଲାନି, ଆଉ କ'ଣ ଗୋଟେ ଏମିତି ସେୟାର ଦେଖିବା, ଗାଁରୁ କଲେକ୍ଟ କରାହେବ। ତ ଇଏ ରହିଲା ଆମର ପୂଜା ସାମଗ୍ରୀ।
ମୁଁ ଥୋଉଥିଲି, ଦେଖନ୍ତୁ ଆପଣମାନେ, କାର୍ ଭିତରେ ପୁରା ପ୍ୟାକ୍। କୋଉଠି ରଖିବା ଅଣ୍ଡା? ତ ଟାଇମ୍ ଆସିକି ଏବେ ହେଇଗଲା 4ଟା, ଆଉ ମାନେ ଦି ଜଣ ଯାକ ଖାଇନୁ, ପ୍ରବଳ ଭୋକ ହେଲାଣି। ଏତିକି ମାର୍କେଟିଂ ଭିତରେ କେତେବେଳେ ଆଉ ସମୟ ଖାଇବା ପାଇଁ? ଆଉ ଭାଇନା କହୁଥିଲେ ହୋଟେଲରେ ଯାଇ ଖାଇବା ପାଇଁ, ମୁଁ ମନା କଲି। ନାଇଁ, ଆମର ଆମିଷ ଫାମିଷ ସେଠି ମିଶା ଗୁଡ଼ା। ତାପରେ ଆମ ବେଗୁନିଆର ହୋଟେଲ ଗୁଡ଼ା ଏତେ କିଛି ବାଗ ନାହିଁ, ନାଇଁ ସେଠି ଖାଇବାନି, ଘରେ ଗଲେ ଖାଇବା। ମାନେ ଭୋକ, ମାନେ ଶହେ ଶହେରେ ଭୋକ ହେଲାଣି, 4ଟା ହେଲାଣି ଆସିକି। ଏପଟେ ଯେ ସବୁ ପୁରା କାର୍ ସାରା ଲୋଡ୍, ପୁରା ଡିକି ଭିତରେ ସାରା ସବୁ ଲୋଡ୍ ଆପଣମାନଙ୍କୁ ଦେଖେଇଛି। ଏଇଥିରେ ସମସ୍ତେ କହିବେ ଖାଲି ସ୍ତ୍ରୀଟା ବୁଲୁଛି, ନ ବୁଲିଲେ ସଂସାର ଆମର ଚାଲିବନି। ତ ସେପଟେ ଘର କଥା ବୁଝିବା ପାଇଁ ପଡ଼ିବ, ସେପଟେ ଆଙ୍କ ସହିତ ବି ମୋତେ ରହିବା ପାଇଁ ପଡ଼ିବ। ଇଏ ତ ଆପଣମାନେ ଜାଣିଛନ୍ତି ମୋ ବିନା ଅଧୁରା। ମାନେ କାର ଭିତରେ ମୁଁ ବସିଛି, ଗଲେ ମଜା କଥା କହୁଛି, ଯୋଉ ପୂଜା ସାମଗ୍ରୀ ଦୋକାନକୁ, ଆଉ ସେଠି ତ ଯିବ, କହିବ ଭାଇ ଆମର ପୂଜା ସାମଗ୍ରୀ ଯାହା ଦେଇକି ଯାଇଥିଲୁ ଲିଷ୍ଟ ସେଇଟା ଦିଅ ବୋଲି। ମୁଁ ମୋ ସାଙ୍ଗ ସହିତ ଟିକେ କଥା ହଉଥିଲି, ଏଇଟା ଗପିବା ସମୟ, ସେଠି ପୁରା ପୂଜା ସାମଗ୍ରୀ ଆସିନି। ମୁଁ କହିଲି ଆରେ ମୁଁ ତ କହିଛି ତମେ ତ ଯିବ ପଇସା ଦେବ ଆଣିବ। ମୁଁ ଗଲି, ଭାଇ ଆମର କରିଦିଅନ୍ତୁ ଜଲ୍ଦି ଆଗେ ଦେଇଦିଅନ୍ତୁ କହିଲା ପରେ ସେ ସେଠି ଦେଲେ, ଆମେ ଆଣିକି ଆସିଲୁ। ମାନେ ସେ କୋଉଠି କହିବେ ମୁଁ କିଛି କହିବି ହିଁ ନାହିଁ, ମାନେ କାହାକୁ କିଛି ମାନେ ପ୍ରେସରାଇଜ କରି କହିବିନି କି ଭାଇ ମୋତେ ଟିକେ ଜଲ୍ଦି ଦେଇଦିଅ। 10ଟା ଲୋକ ଗଲା ପରେ ସେ ସେମିତି ଅପେକ୍ଷା କରିକି ଠିଆ ହେଇଥିବେ, ଏମିତି ଗୋଟେ ଲୋକ ସେ। ମୁଁ କିନ୍ତୁ ଗଲେ କ'ଣ କହିବି ଫଟାକ, ଭାଇ ଆମର ଦେଲ ଆଗେ ଆମେ ଯିବୁ, ଆମର ବହୁତ କାମ। ତ ସେଇ ଜିନିଷଟା ସେ କହିପାରିବେ, ସେଇଥିପାଇଁ ସେ ମୋ ସାଙ୍ଗରେ ନେଉଛନ୍ତି। ମୁଁ ତାଙ୍କ ରାଉଡି ରାଥୋର ଆଣ୍ଟି। ଆଉ କ'ଣ, ଆଉ କ'ଣ ରାଉଡି ମ୍ୟାମ୍ କ'ଣ? ଚାଲନ୍ତୁ, ଯାହା ବି ହୁଏ ମୁଁ ତାଙ୍କର। ଚାଲ ଆଗେ ଘରକୁ ଭାତ ଯୋଡ଼େ ଯାଇ ତାଇ ଖାଇଦେବି, ଆଜି ଖାଇବା ଯୋଗ ନାହିଁ। ରହିଲା ସବୁ ପୂଜା ସାମଗ୍ରୀ କାଲିର ଓଷା ପାଇଁ, କାଲିର ଅଭିଷେକ ପାଇଁ ଏସବୁ ରହିଲା ଘରର ପୂଜା ସାମଗ୍ରୀ। ତ ଚାଲନ୍ତୁ, ଭାବିଲି କି ହଁ ଟିକେ ଘରେ ଗଲେ ଖାଇକି ରେଷ୍ଟ ନେବି, ଆଉ କ'ଣ ରେଷ୍ଟ ନେବି। ଆସିଲି ଜୀବନ ବିକଳରେ ଯାହା ଗୋଟେ ଖାଇଦେଲୁ ଭାଇନାଙ୍କର ମୋର ସାଙ୍ଗ ହେଇକି। ଭାଇନା ଯିବେ ଦୋକାନକୁ, ମୁଁ ପୁଣି ଯିବି ଶେଖରକୁ ନେଇକି ହସ୍ପିଟାଲ, ରଶ୍ମିତାକୁ ନେଇକି। ଆସିଲା ବେଳକୁ କହୁଛି ରାନୀ ଆଉ ପୁଅର କଫ ଅଧିକ ହେଇଯାଇଛି। ତ ଏବେ ନେଇଥିଲି, ଦେଖିଥିବେ ଆପଣମାନେ, ମେଡ଼ିସିନ ବି ଆଣିଥିଲି। ପୁଣି କହିଲାଣି ନାନୀ ଆଉ କଫ ଅଧିକ ହେଇଛି ଯେ କାନ୍ଦୁଛି। କହିଲି ହଉ ତାହେଲେ ଚାଲ ପୁଣି ହସ୍ପିଟାଲ ନେଇକି ଯିବି, ଦେହ ଜମା ବି ପାରୁନି ଆଉ ଯିବା ପାଇଁ, କିନ୍ତୁ କ'ଣ କରିବି, ନ ଗଲେ ନ ଚଳେ। ତ ଚାଲନ୍ତୁ ତାକୁ ଟିକେ ହସ୍ପିଟାଲରେ ଗ୍ୟାସ୍ ଫ୍ୟାସ୍ କ'ଣ ଦେବା କଥା ଦେଇ ଦେଇକି ଆଣିକି କଥା ହେବା। ହଉ ଚାଷ ଯାହା ହେଇଥାଉ ଚା। ରାତି ହେଇଯିବ ମୋତେ ସେ ରାସ୍ତାରେ ଭୟ। କ'ଣ ବା ବାନ୍ଧୁଛି, ମୁଣ୍ଡ ବାନ୍ଧୁଛି।
ଏଇଟା ପିନ୍ଧା।
ନା ପିନ୍ଧି ସାରିଲାଣି, ଚାହିଁ ପଳ। ମତେ ଭାରି ହାଲିଆ ଲାଗିଲେ, ମୁଣ୍ଡ ଖାଲି ଭ୍ରମ କରୁଛି ଯେ କହିବାର ନାହିଁ। ଭାତ ବି ଭଲରେ ଯୋଉଟା ଖାଇପାରିଲିନି, ମୋତେ ଆଉ ଯୋଉଟା ଭାତ ଖାଇଥାନ୍ତି, ଭୋକ ଲାଗୁଥିଲା ଜୋରେ। ମୁଁ ଖାଇବି, ବେଳ ଅଛି ଖାଇବାକୁ। ତାକୁ ନେଇକି ଆସିବା। ଚାଲ ଚାଲନ୍ତୁ, ତାକୁ ନେଇକି ଆସିବା, ତାପରେ ଆମେ ଦେଖା। ସ୍କୁଟି ଚାବିଟା କିଏ ନେଇକି ଗଲା କି? ଆରେ ତା ମୋବାଇଲ ଦେଖୁନୁ, ନେଇକି ଗଲେନି କେମିତି? ମୁଁ ଦେଖେଇଦେଲୁ। ଚାଲ, ମୋବାଇଲଟା ଥୋଇଦେ ଭିତରେ, ନ ଧରିବୁ। ଆସିଗଲି ହସ୍ପିଟାଲରୁ, ମୋ ଦେହ କ'ଣ ହେଇଯାଉଛି।
ମାମା, ଏମିତି କଣ ପଡିଛୁ?
ଦେହ ଝାଇଁ ଝାଇଁ ହେଇଯାଉଛି।
ଏତେ ଜୋରରେ କାହିଁ ଗଲୁ? ପାଣି ପିଇବୁ?
ନା, ମୁଣ୍ଡ ବୁଲେଇ ଦଉଛି।
କଣ? ବାପାଙ୍କୁ କହିଥାନ୍ତେ, ବାପା ନେଇଯାଇଥାନ୍ତେ।
ବାପା ନେଇଥାନ୍ତେ, ଦୋକାନ ବନ୍ଦ ହେଇଥାନ୍ତା ବୋଧେ। ଦୋକାନ ବନ୍ଦ ହେଲେ ସବୁ ଖାଇବ କଦଳୀଟା।
ହଉ, ଦିନଟା କଣ?
ହଁ, ଦିନଟା ଦେବି ଧରିକି ଯାଏ କଥା କହୁଛି। ବାପା ତ ବାପାକୁ ଦୋକାନ ବନ୍ଦ କରିବେନି ବୋଲି ମୁଁ ତ ଏକ୍ସଟ୍ରା ପରିଶ୍ରମ କରୁଛି ସେଥିପାଇଁକା।
ଆଜି ମନ୍ଦିର ମାମା ଆଉ ମୋର ବି ଯାଇପାରିବନି।
ତ ଆଜି ମନ୍ଦିର ଯିବିନି, ଆଜି ଯେହେତୁ ପୁରାଣ ସରିଛନ୍ତି, ଆଉ ବାକି ଗୋଟେ ଫର୍ଦ ଅଛି, କାଲି ପୂର୍ଣ୍ଣାହୁତି ଦିଆହବ। ତ ଆଜି ଆଉ ମନ୍ଦିର ମଧ୍ୟ ଯିବାର ନାହିଁ, କାଲି ସକାଳୁ ଯିବି। ବାକି ଭାବିଥିଲି ଆଜି ଘର ଦ୍ୱାରଟା ଟିକେ ଧୁଆ ପୋଛା କରିବି ଯେ ସକାଳୁ କରିବି, ଆଉ ପେସେନ୍ସ ଜମା ପାଉନି, ଦେହ କ'ଣ ହେଉଛି। ବାବୁ ବନ୍ଦ କର ଏଇଟା, ଭିଡ଼ିଓଟା ବନ୍ଦ। ଆସନ୍ତୁ ଆପଣ, ମୁଁ ଦେଖୁଛି କେମିତି ଲୁଗା ଆଣିଛି। ଦେଖନ୍ତୁ, କଟନ ଲୁଗା ଭଲ ଲାଗୁଛି, ପୁରା ସିମ୍ପଲର ଗୋଟେ ପ୍ରକାରର ଦୁଇଟା ଆଣିଦେଇଛି।
ତ ସିଏ ଦି ଯା ପିନ୍ଧିବେ, ମା, ବଡ଼ ମା, ଆମେ ଦି ଯା। ଏଇଟା ଗୋଟେ। ଆରେ ରଶ୍ମିତା, ମାଙ୍କୁ ଡାକିଲୁ, ବାଛିକି ନବ କୋଉ ଲୁଗା ପିନ୍ଧିବ। ମା ରଶ୍ମିତା, ହ୍ୟାଲୋ। ଆଁ, ତୁ ନେଇଯା ଆଗ, କୋଉଟା ନବୁ? ମୁଁ ଆଣିଛି ଚାରିଟା ଲୁଗା, ଯିଏ ଯୋଉଟା ନେଉଛନ୍ତି, ଯୋଉଟା ବଳିବ ସେଟା ମୁଁ ପିନ୍ଧିବି। ଶାଶୁ ମା ଆଇଲେ ବା। ତମ ଦି ଯା ପାଇଁ ଏ ଦିଟା ଆଣିଥିଲି। ଏ ଦିଟା ନରମ ନରମ ହେଇଛି ତ। ତମ ଦି ଯାଙ୍କର ଦିଟା, ଆମ ଦି ଯାଙ୍କର ଦିଟା। ନଉନା।
ରଖିଥାଉ।
ଦେଖ, ମଣ୍ଡା ପିଠା ହେଇଛି, ମୁଁ ଗୋଟେ ଚାଖିନି। କାଲି ଏତିକି ବେଳୁ ମଣ୍ଡା ପିଠା ହେଇଥିଲା, ଏପର୍ଯ୍ୟନ୍ତ ହେଲା। ଦେଖିବା କେତେ ଅଛି। ଏ ମା, ଏଥିରେ ପିଠା କଣ?
ଏପଟେ ଅଛି, ମୁଁ ରଖିଛି ଏପଟେ। ତୁ ଖାଇବୁନି? କେତେ ସାରା ରଖିଛି।
ଏତକ କାଇଁ ଥୋଇଛ କିରେ ପୁଅ? ଏ ଗୋଟେ ଥାଳି କରୁନା।
ଆମର ମଣ୍ଡା ପିଠା ହବ ମାନେ ଆମର ଯେତିକି
ଆମର ମଣ୍ଡା ପିଠା ହବ ମାନେ ବଳିବ ନିଅ। ଗୋଟେ ଖାଇଦେଇ, କାଲିଠୁ ଚାଖିନି। ଚାଖୁଛି, ଚାଖୁଛି।
ଗୋଟେ ମଣ୍ଡା କିନ୍ତୁ ଲାଗୁଛି।
ବଢିଆ ନାଗେ, ବଢିଆ ଲାଗେ।
ବଢିଆ ବଢିଆ, ଏଇଠି ବଢିଆ।
ମୁଗ ମଣ୍ଡା, ଏଇ ଗାଁ ନା ମୁଗ ମଣ୍ଡା। ଆମ ଶାଶୁଙ୍କ ହାତର ମୁଗ ମଣ୍ଡା ସବୁଠୁ ଟେଷ୍ଟ, ଟେଷ୍ଟ ଆଣ୍ଡ ବେଷ୍ଟ।